ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନଙ୍କ ପୂଜା ତ ସମସ୍ତେ କରିଥାନ୍ତି, ମାତ୍ର ଠିକ୍ ଉପାୟରେ ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଆଉ ସେହି ଲୋକର ଜୀବନକୁ ଖୁସିରେ ଭରି ଦିଅନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ କେଉଁ ରାଶିର ଲୋକ କେଉଁ ଭଗବାନଙ୍କୁ ପୂଜା କଲେ ଜଲ୍ଦି ଫଳ ପ୍ରାପ୍ତି ହୁଏ। ଏହା ସହ କେଉଁ ଉପାୟରୁ କିପରି ସାମଗ୍ରୀ ପ୍ରଦାନ କଲେ ଭଗବାନ ପ୍ରସନ୍ନ ହେବେ, ଚାଲନ୍ତୁ ଜାଣିବା ସେ ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକ ବହୁତ ଚଞ୍ଚଳ ହୋଇଥାନ୍ତି। ଏଥିପାଇଁ ସେମାନେ ହନୁମାନଙ୍କୁ ପୂଜା କରିବା ଦରକାର ଓ ପୂଜାରେ ଲାଲ ରଙ୍ଗର ଫୁଲ ବ୍ୟବହାର କରିବା ଦରକାର। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକେ ବହୁତ ଜିଦିଆ ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ଭଗବାନ ଶିବଙ୍କ ପୂଜା କରିବା ଦରକାର ଓ ପୂଜାରେ ଧଳା ରଙ୍ଗର ଫୁଲ ବ୍ୟବହାର କରିବା ଦରକାର। ନମ୍ବର 3, ମିଥୁନ ରାଶି। ଏହି ରାଶିର ଲୋକେ ସବୁବେଳେ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ ଭଗବାନ କୃଷ୍ଣଙ୍କ ପୂଜା କରିବା ଉଚିତ। ନମ୍ବର 4, କର୍କଟ ରାଶି। ଏହି ରାଶିର ଲୋକ ବହୁତ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ଭଗବାନ ଶିବଙ୍କ ପୂଜା କରିବା ଦରକାର ଓ ପୂଜାରେ ଶଙ୍ଖ ପ୍ରଦାନ କରିବା ଉଚିତ। ନମ୍ବର 5, ସିଂହ ରାଶି। ଏହି ରାଶିର ଲୋକେ ଜୀବନରେ ସଂଘର୍ଷମୟ ହୋଇଥାନ୍ତି। ଏମାନେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ। ନମ୍ବର 6, କନ୍ୟା ରାଶି। ଏମାନଙ୍କୁ ମା ଦୁର୍ଗାଙ୍କ ପୂଜା କରିବା ଉଚିତ ଓ ପୂଜାରେ ଗୋଲାପ ଫୁଲ ପ୍ରଦାନ କରିବା ଉଚିତ। ନମ୍ବର 7, ତୁଳା ରାଶି। ତୁଳା ରାଶିର ଲୋକେ ବହୁତ ଚାଲାକ ପ୍ରକୃତିର ଅଟନ୍ତି। ଏମାନଙ୍କୁ କୃଷ୍ଣଙ୍କ ପୂଜା କରିବା ଉଚିତ ଓ ପୂଜାରେ ଧଳା ଫୁଲର ବ୍ୟବହାର କରିଲେ ଶୁଭ ପ୍ରାପ୍ତି ହୁଏ। ନମ୍ବର 7, ବିଛା ରାଶି। ଏହି ରାଶିର ଲୋକେ ଅମରଦାୟକ ହୋଇଥାନ୍ତି। ଏମାନଙ୍କୁ ହନୁମାନଙ୍କ ପୂଜା କରିବା ଉଚିତ ଓ ପୂଜାରେ ତୁଳସୀ ପତ୍ର ଦେବା ଆବଶ୍ୟକ। ନମ୍ବର 9, ଧନୁରାଶି। ଏହି ରାଶିର ଲୋକଙ୍କୁ ନିଜ କଥାରେ ନିୟନ୍ତ୍ରଣ ରଖିବା ଉଚିତ। ସୂର୍ଯ୍ୟଦେବଙ୍କ ପୂଜା କରିବା ଉଚିତ ଓ ପୂଜାରେ ଧଳା ମିଠାକୁ ଭୋଗ ରୂପେ ପ୍ରଦାନ କରନ୍ତୁ। ନମ୍ବର 10, ମକର ରାଶି। ମକର ରାଶିର ଲୋକଙ୍କୁ ହଳଦିଆ ରଙ୍ଗର ଆସନରେ ବସି ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଭଲ ଫଳ ପ୍ରାପ୍ତ ହୁଏ। ନମ୍ବର 11, କୁମ୍ଭ ରାଶି। ଏହି ରାଶିର ଲୋକ କଥାରେ ସଚୋଟ ହୋଇଥାନ୍ତି। ଏମାନଙ୍କୁ ଭଗବାନ କୃଷ୍ଣଙ୍କୁ ପୂଜା କରିବା ଉଚିତ। ନମ୍ବର 12, ମୀନ ରାଶି। ଏହି ରାଶିର ଲୋକେ ବହୁତ ଭାଗ୍ୟବାନ ଅଟନ୍ତି। ଏମାନଙ୍କୁ ଗଣେଶଙ୍କ ପୂଜା କରିବା ଉଚିତ ଓ ଲଡୁ ପ୍ରସାଦ ରୂପେ ପୂଜାରେ ଲଗେଇଲେ ଶୁଭ ପ୍ରାପ୍ତ ହୁଏ। ତ ଫ୍ରେଣ୍ଡସ୍, ଏହା ଥିଲା ନିଜ ରାଶି ଅନୁସାରେ କେଉଁ ଭଗବାନଙ୍କୁ ପୂଜା କଲେ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।